କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲା, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। ଏ ଘଟଣାରେ ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଲେଖିଲେ ଚିଠି। ସେପଟେ ଅଭିଯୁକ୍ତ ସଞ୍ଜୟର ନାର୍କୋ ଟେଷ୍ଟ ପାଇଁ ସିବିଆଇ ଆବେଦନକୁ ମିଳିଲାନି ଅନୁମତି। କିଛି ସମୟ ପରେ ଜେଲ୍ରୁ ବାହାରିବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ସୁପ୍ରିମକୋର୍ଟ। ଯାଇପାରିବେନି ସିଏମ୍ଓ କି ଦିଲ୍ଲୀ ସଚିବାଳୟ। ଉପରାଜ୍ୟପାଳଙ୍କ ବିନା ଅନୁମତିରେ କୌଣସି ଫାଇଲରେ କରିପାରିବେନି ଦସ୍ତଖତ। ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟାର ନାଁ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପୋର୍ଟ ବ୍ଲେୟାର ନାଁ ବଦଳି ହେଲା ଶ୍ରୀ ବିଜୟପୁରମ। ନାଁ ପରିବର୍ତ୍ତନ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ପୁରୀ ଜିଲ୍ଲା ଅସ୍ତରଙ୍ଗର ପ୍ରସ୍ତାବିତ ବନ୍ଦର ନିର୍ମାଣକୁ ଜୋରଦାର ପ୍ରତିବାଦ। ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ବିଶାଳ ପ୍ରଜାମେଳି। ଜିଲ୍ଲା ପ୍ରଶାସନର ଜନଶୁଣାଣିକୁ ବିରୋଧ। ବନ୍ଦର ହେଲେ 13ଟି ଗାଁର ଲୋକେ ଜୀବିକା ହରାଇବା ଅଭିଯୋଗ। ବନ୍ଧା ହେଲା ରସିକିଆ ଠକ। ଫେକ୍ ୱେବସାଇଟ୍ ଖୋଲି ଦ୍ୱିତୀୟ ବିବାହ ନାଁରେ ଏକାଧିକ ମହିଳାଙ୍କୁ ଶୋଷଣ ଅଭିଯୋଗ। ଧୂର୍ତ୍ତ ଅଭିଯୁକ୍ତ ବିରଞ୍ଚି ନାରାୟଣ ନାଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ କରି କରୁଥିଲା ବ୍ଲାକମେଲ୍। ଅକ୍ଟୋବର 5 ସୁଦ୍ଧା ସରିବ ଟ୍ୱିନ୍ ସିଟି ସହ ରାଜ୍ୟର ସମସ୍ତ ରାସ୍ତା ମରାମତି କାମ। ପାର୍ବଣକୁ ଦୃଷ୍ଟିରେ ରଖି ଦ୍ୱୈତନଗରୀ ପାଇଁ ବସିଥିବା ସ୍ୱତନ୍ତ୍ର ବୈଠକ ପରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଜଳବନ୍ଦୀ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ଭିତରୁ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଜଣେ ଯୁବକକୁ ବିବାହ କରି ରହୁଥିବା ସୂଚନା। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ମାମଲା ରୁଜୁ କରି ତଦନ୍ତ ଚଳାଇଛି ଖଣ୍ଡଗିରି ପୋଲିସ।